ମଉସା ଦେଖାଇଲେ କମାଲ। ବାଲାନ୍ସ ରଖିବାରେ ତାଙ୍କର ଦକ୍ଷତା ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଜଣେ ମଉସା ତାଙ୍କ ଅସାଧାରଣ କୌଶଳ ଦେଖାଇ ସବୁଙ୍କର ମନ ଜିତିଛନ୍ତି। ନଣ୍ଡା ମୁଣ୍ଡ ଉପରେ ପାଣିର ବୋତଲ ରଖି କୌଣସି ସହାୟତା ବିନା ସେ ସାଇକେଲ ଚଲାଉଛନ୍ତି। ସେଥିରେ ମଧ୍ୟ ଏମିତି ସନ୍ତୁଳନ ରଖିଛନ୍ତି ଯେ ବୋତଲଟି ଏକ ମାତ୍ର ପାଇଁକି ଢଳୁ ନାହିଁ ମଧ୍ୟ। ଏହି ଦୃଶ୍ୟ ଦେଖି ଲୋକମାନେ ଚମତ୍କୃତ ହୋଇଯାଉଛନ୍ତି। ଅନେକ କହୁଛନ୍ତି, ଏହା କେବଳ ମଜା ନୁହେଁ, ଏହା ଗୋଟେ ଅଭ୍ୟାସ ଓ ଧୈର୍ଯ୍ୟର ଫଳ। ଏପରି ବାଲାନ୍ସ ରଖିବାକୁ ବହୁ ଅଭ୍ୟାସ ଓ ଧ୍ୟାନ ଦରକାର, ଯାହା ମଉସା ଖୁବ ସୁନ୍ଦର ଭାବେ ପ୍ରମାଣିତ କରିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓକୁ ଲୋକମାନେ ବହୁ ପସନ୍ଦ କରୁଛନ୍ତି। କେହି ତାଙ୍କୁ ବାଲାନ୍ସ କିଙ୍ଗ ବୋଲି କହୁଛନ୍ତି ତ ଆଉ କେହି ତାଙ୍କର ଏହି କଳାକୁ ସଲାମ କରୁଛନ୍ତି। ଏହା ଦେଖାଯାଉଛି ଯେ ଦକ୍ଷତା ଓ ଆତ୍ମବିଶ୍ୱାସ ଥିଲେ କେହି କୌଣସି କାମକୁ ଅସାଧାରଣ କରିପାରେ। ସାଧାରଣ ଘଟଣା ଥିଲେ ମଧ୍ୟ ଏହି ଭିଡିଓ ଲୋକମାନଙ୍କୁ ଆନନ୍ଦ ଦେଉଛି ଏବଂ ଏଥିସହିତ ଏକ ସନ୍ଦେଶ ମଧ୍ୟ ଦେଉଛି, ଅଭ୍ୟାସ ଓ ଧୈର୍ଯ୍ୟ ରହିଲେ ସବୁକିଛି ସମ୍ଭବ। ଭିଡିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।